आरंभ है प्रचंड बोले मस्तकों के झुंड, आज जंग की घड़ी की तुम गुहार दो। आन बान शान या की जान का हो दान, आज एक धनुष के बाण पे उतार दो। Hello the futures of Odisha, ଜୟ ଜଗନ୍ନାଥ। ପିଲାମାନେ, ଜୋଶ କମେଇବାର ନାହିଁ, ଜୋଶ ଜମା ବି କମେଇବାର ନାହିଁ। ଆଜି ପୁରା ରାତି ଅନିଦ୍ରା ହେଇ ପଢ଼ିଲେ ପଛେ ପଢ଼ିବ, କୋର୍ସ ସାରିକି ଯାଅ। ଓଡ଼ିଆର ଇମ୍ପୋର୍ଟାନ୍ସ ବୁଝ ପିଲେ। ଓଡ଼ିଆ ଆମ ନିଜର ଭାଷା, ନିଜ ଭାଷା, ଆଉ ଏଥିରେ ଆମେ ଭଲ ମାର୍କ ରଖିପାରିବା। ଆଉ ନୋ ଡାଉଟ୍ ଇଏ ମାର୍କ ତମ ପରସେଣ୍ଟେଜକୁ ଏଫେକ୍ଟ କରିବ। ତ ଓଡ଼ିଆଟା ସେତିକି ଇମ୍ପୋର୍ଟାଣ୍ଟ ତମ ପରସେଣ୍ଟେଜ ପାଇଁ ପିଲେ, ଭଲସେ ବୁଝିକି ଯା। ଆଜି ଜୋଶ ଜମା ବି କମାଅନି, ଆଜି ପୁରା ରାତି ଅନିଦ୍ରା ହେଇ ପଢ଼ିଲେ ପଢ଼ିବ ପଛେ ସିଲାବସ୍କୁ କମ୍ପ୍ଲିଟ୍ କରିଦିଅ। କାଲି ଟିକେ ରେଷ୍ଟ ନେବା, ତା ପରଦିନ ଏକ୍ଜାମ୍ ଅଛି। ବଟ୍ ଆଜି ଶୋଇବାର ନାହିଁ, ଆଜି ଜମା ତ ଶୋଇବାର ନାହିଁ ପିଲେ। ଆଉ ସେଇଥିପାଇଁ ତମେ କ'ଣ କେମିତି ସାରିବ ତା ପାଇଁ ମୁଁ ଷ୍ଟ୍ରାଟେଜି ଆଣିକି ଆସିଲି। ବେଶୀ ନାହିଁ ପିଲେ, ବେଶୀ ନାହିଁ, ମାତ୍ର 3-4 ମିନିଟ୍ ନେବି, ଜମା ବେଶୀ ସମୟ ନେବିନି, ମାତ୍ର 3-4 ମିନିଟ୍। ଆଉ 3-4 ମିନିଟ୍ ଭିତରେ ହିଁ ଆମେ ଡିଟେଲ୍ କଥା ହେଇଯିବା କ'ଣ କ'ଣ କରିବାର ଅଛି। ପିଲେ, MIL Odia ପଢ଼ିବ, ଷ୍ଟାର୍ଟ କର ଷ୍ଟୋରିରୁ, ମଜା ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ। ଯଦି ସରିଯାଇଛି ତ ବେଷ୍ଟ କଥା, ବଟ୍ ଯଦି ସରିନି ଷ୍ଟାର୍ଟ କର ଷ୍ଟୋରିରୁ, ଷ୍ଟୋରିରୁ ହିଁ ପଢ଼ିବା ଷ୍ଟାର୍ଟ କର। ଭିଡ଼ିଓ ଚାରିଟା ମୁଁ ଦେଇଦେଇଛି ପିଲେ, ବହୁତ ସର୍ଟକଟ୍, ବହୁତ ବ୍ରିଫ୍ କରିକି ଭିଡ଼ିଓ ଦେଇଦେଇଛି। ଏବେ ଏଇ ଚାରିଟା ଯାକ ଷ୍ଟୋରିର ଭିଡ଼ିଓ ମାତ୍ର 2 ଘଣ୍ଟା ଭିତରେ ତୁମେ ସାରିପାରିବ। ଆଉ ଏ 2 ଘଣ୍ଟା ପରେ ତୁମେ ସବୁ କୋଶ୍ଚିନ୍ ଆନ୍ସର ବି କରିପାରିବ। ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ସବୁ କୋଶ୍ଚିନ୍ ଆଭେଲେବୁଲ୍ ଅଛି, ଆରାମସେ ୟାର ଆନ୍ସର ବି ତୁମେ କୋଶ୍ଚିନ୍ ଆନ୍ସର ସେଠୁ କରିପାରିବ। ତ ଇଏ ସରିବା ପରେ ନେକ୍ସଟ। ଆଚ୍ଛା ପିଲେ, କାହିଁକି ଷ୍ଟୋରି କଥା କହିଲି? 15 ମାର୍କ ପିଲେ ଷ୍ଟୋରିରୁ ଆସିବ, 15 ମାର୍କ, ବୁଝିପାରୁଛ ତ? କିଛି କମ୍ ପରସେଣ୍ଟେଜ ଓଡ଼ିଆରେ କଣ୍ଟ୍ରିବ୍ୟୁଟ୍ କରୁନି ଷ୍ଟୋରି, ତ 15 ମାର୍କ ଆମେ ଷ୍ଟ୍ରେଟ୍ ପାଇପାରିବା। ଆଉ ବହୁତ ମଜେଦାର ୱେରେ ମୁଁ ତାକୁ ବୁଝେଇଛି, ଆରାମସେ 15 ମାର୍କ ରହିପାରିବ ପିଲେ। ଷ୍ଟୋରି ସାରିବା ପରେ ନେକ୍ସଟ ପୋର୍ସନ୍ ହେଉଛି ପିଲେ, ନେକ୍ସଟ ପୋର୍ସନ୍ ହେଉଛି ଆମର ଅବବୋଧ ପରୀକ୍ଷଣ। ଓକେ, ଆଉ ଯେଉଁ ତମର ଅଛି ଦରଖାସ୍ତ ପତ୍ର ଲିଖନ, ବ୍ୟାକରଣ, ସେ ଆଡ଼ିକି ଆମେ ପଳେଇବା। ଠିକ୍ ଅଛି ପିଲେ, ଏବେ ଦେଖ ୟାକୁ କେମିତି ପ୍ରିପେୟାର କରିବ ସେଇଟା ହିଁ ବତେଇ ଦେଉଛି। ଯଦି ଆମେ ଦରଖାସ୍ତ ପତ୍ର ଲିଖନ ଲେଖୁଛେ, ଦରଖାସ୍ତ ପତ୍ର ଲିଖନର ପ୍ରଥମ ଯେଉଁ ଟପ୍ ହେଡ଼ିଂ ଆଉ ଲାଷ୍ଟ ଯେଉଁଟା ମେନସନ୍ କରାଯାଏ, ଇଏ ଇମ୍ପୋର୍ଟାଣ୍ଟ ହେଇଥାଏ। ଦରଖାସ୍ତ ଲେଖୁଛ ତ ବିଦ୍ୟୁତ ବିଭାଗକୁ ଦରଖାସ୍ତ, ସ୍ୱାସ୍ଥ୍ୟ ଅଧିକାରୀଙ୍କ ପାଖକୁ ଦରଖାସ୍ତ, ୟାକୁ ଆଡ୍ରେସ୍ କରାଯାଏ କେମିତି, ୟା ଉପରେ ଧ୍ୟାନ ଦିଅ ପିଲେ। ଟପିକକୁ ନିଜେ ନିଜେ ଏକ୍ସପ୍ଲେନ୍ କରିକି ଲେଖିପାରିବ। ତେଣୁ ଯେଉଁ ବି ଆଭେଲେବଲ୍ ଟେଷ୍ଟ ପେପର ତମ ପାଖରେ ଅଛି, ଆଡ଼େଇ ଦେଇକି ଯାଅ, କ'ଣ କ'ଣ ଦରଖାସ୍ତ ଅଛି, ଆଉ ସେଇଥିରେ ନଜର କର ଯେ ଯେଉଁ ଦରଖାସ୍ତ ଲେଖାଯାଉଛି, ଯେଉଁ ବିଭାଗର ଅଧିକାରୀଙ୍କ ପାଖକୁ ଲେଖାଯାଉଛି, ତାକୁ ଆଡ୍ରେସ୍ କେମିତି କରାଯାଉଛି, ବାସ୍ ସେତିକି ଇମ୍ପୋର୍ଟାଣ୍ଟ ହେଇଥାଏ ପିଲେ। ଆଣ୍ଡ ଲାଷ୍ଟରେ କେମିତି ଏଣ୍ଡ କରାଯାଉଛି, ଏତିକି ଇମ୍ପୋର୍ଟାଣ୍ଟ ହେଇଥାଏ। ପତ୍ର ଲିଖନରେ ବି ସେମ୍ ଜିନିଷ, କେମିତି ଆମେ ଷ୍ଟାର୍ଟ କରୁଛେ, କେମିତି ଏଣ୍ଡ କରୁଛେ, ମଝିର ଟପିକକୁ ନିଜେ ହ୍ୟାଣ୍ଡେଲ୍ କରିକି ଆରାମସେ ଲେଖିପାରିବ। ତେଣୁ ଇଏ ହେଇଗଲା ଦରଖାସ୍ତ ପତ୍ର ଲିଖନର ପ୍ରିପାରେସନ୍। ୟାକୁ ଏମିତିଆ ଦେଖିକି ସାରିଦିଅ, ଆରାମସେ ସାରିଦିଅ ୟାକୁ। ଦେନ୍ ତମେ ପଳେଇ ଆସିବ MCQ। MCQ ବ୍ୟାକରଣରୁ ଆସିବ ପିଲେ। କହିଲି ନା, ଯେଉଁ ବି ଆଭେଲେବଲ୍ ଟେଷ୍ଟ ପେପର ଅଛି ତା ଭିତରେ ବହୁତ ସାରା କୋଶ୍ଚିନ୍ସ ପାଇବ, ବହୁତ ଛୋଟ ଛୋଟ କୋଶ୍ଚିନ୍ ପିଲେ, ମଜା ଲାଗେ। ଓଡ଼ିଆ ନିଜ ଭାଷା, ନିଜ ଭାଷା ଆରାମସେ ଆମେ କରିପାରିବା। ତେଣୁ ୟାକୁ ବି ଓଲଟେଇ ଚାଲ, ଦେଖିବ ପିଲେ, 10, 15, 20, 25 କୋଶ୍ଚିନ୍ କରିଦେଲେ ଅଟୋମେଟିକ୍ କନଫିଡେନ୍ସ ଆସିବାରେ, ଏଇ କୋଶ୍ଚିନ୍ ତ ଆରାମସେ ମୁଁ କରିପାରିବି। ତେଣୁ ଆଗ ଷ୍ଟୋରି, ତାପରେ ତମକୁ କହିଲି ଦରଖାସ୍ତ ପତ୍ର ଲିଖନ ଯାହା ବି ଅଛି 5 ମାର୍କ ପାଇବା, ତ 20 ମାର୍କ ପାଇଁ ଆମେ ରେଡ଼ି ହେଇଗଲେ। ଦେନ୍ ବ୍ୟାକରଣକୁ ପଳେଇବା, ବ୍ୟାକରଣରେ 11 ମାର୍କ, 20 ପ୍ଲସ୍ 11 31 ମାର୍କ। ତାପରେ ପିଲେ ପଳେଇ ଆସ ଆମର ରଚନା ଆଉ ସଂକ୍ଷିପ୍ତୀକରଣ। ପିଲେ, ଷ୍ଟୋରିକୁ ଯେଉଁ ଏତେ ସର୍ଟକଟ୍ କରିକି ଦେଇଛି, ଇଏ ଆଉ କ'ଣ କି, ଇଏ ହିଁ ତ ସଂକ୍ଷିପ୍ତୀକରଣ। କଥା ବୁଝିହେଲା କି? ତେଣୁ ତମକୁ ଏ ଆର୍ଟ ନିଜ ଭିତରେ ଆଣିବାର ଅଛି ପିଲେ। ପୁରା ପାରାଗ୍ରାଫକୁ ପଢ଼ିଯିବ, ଥରେ ନୁହେଁ ଦୁଇଥର, ତିନିଥର, ଚାରିଥର ପଢ଼ିଦେବ ଏକ୍ଜାମ୍ ଭିତରେ। ତା ଭିତରେ ଆଖି ବନ୍ଦ କରିବ, ନିଜକୁ ପଚାରିବ ଯେ ୟା ଭିତରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କଥା ଅଛି, କେଉଁ କେଉଁ ଜିନିଷ ଗୁଡ଼ାକ ମୋ କାନକୁ, ମୋ ମୁଣ୍ଡକୁ ପ୍ରଥମେ ଆସୁଛି, ସେଇ କଥା ଗୁଡ଼ାକ ଥରେ ଅଣ୍ଡରଲାଇନ୍ କରିବ ଆଉ ତାକୁ ନେଇକି ନିଜର ସେଣ୍ଟେନ୍ସ ରିକ୍ରିଏଟ୍ କରେଇବ ଆଉ ଟ୍ରାଏ କରିବ ଯେଉଁ ପୁରା ପାରାଗ୍ରାଫ ଅଛି ତାକୁ 1/3କୁ ଆଣିବା ପାଇଁ। ଓକେ, ପୁରା ପାରାଗ୍ରାଫକୁ ସ୍କୁଇଜ୍ କରିଦେବ ପୁରା, ସେ ହିଁ ହେଉଛି ସଂକ୍ଷିପ୍ତୀକରଣ। 4 ମାର୍କ ଆସିବ ପିଲେ। କଥା ବୁଝିହେଲା କି? ଆଣ୍ଡ ୟା ସହିତ ସୃଜନାତ୍ମକ ରଚନା କେତେଟା ଟପିକ୍ ମୁଁ ଏଠି କହିଦେଉଛି ପିଲେ, ଭିଡ଼ିଓ ପଜ୍ କରି କରି ତମେ ୟାକୁ ଲେଖି ବି ପାର। ଯେମିତିକି ଦୀପତଳ ଅନ୍ଧାର, ବିଦ୍ୟା ଅଟଇ ମହାଧନ, ତୁଳସୀ ଦୁଇ ପତ୍ରରୁ ବାସେ, ଓକେ, ଓଧ ସାଙ୍ଗେ ବଣଭୁଆ ବାଇ, କୁଟା ଖଣ୍ଡିକ ଦ୍ୱିଖଣ୍ଡ ନ କରିବା, ଅଳ୍ପ ବିଦ୍ୟା ଭୟଙ୍କରୀ, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ବାହାଘର ବେଳେ ବାଇଗଣ ରୁଆ। ମୁଁ କେତେଟା ଟପିକ୍ ଆଇଡେଣ୍ଟିଫାଇ କରିକି ରଖିଛି, ଏଇଟା ଆସିବାର ଚାନ୍ସେସ୍ ଟିକେ ଅଧିକା। ତେଣୁ ଏ ଟପିକ୍ ଉପରେ ଥରେ ନିଜକୁ ଅଧିକା ପ୍ରିପେୟାର କରିଦିଅ। ତା ସହିତ ତୁମେ ଅଲଗା ଟପିକ୍ ଦେଖ, ତା ନେଇକି ମୁଁ ମନା କରୁନି, ବଟ୍ ଆଟଲିଷ୍ଟ ଏ ଟପିକ୍କୁ ଟିକେ ଅଧିକା ଧ୍ୟାନ ଦେଇକି ଦେଖିଦିଅ। ଠିକ୍ ଅଛି? ତ ଇଏ 4 ମାର୍କ ପାଇଁ ତାପରେ ତୁମେ ପ୍ରିପେୟାର କରିଦିଅ। ପଦ୍ୟାଂଶ ଗୋଟିଏ ବାକ୍ୟର ଉତ୍ତର, ୟାକୁ ମୋ ମତରେ ଲାଷ୍ଟରେ ଦେଖିବାଟା ଠିକ୍, କାହିଁକିନା ଗୋଟେ ଅନସିନ୍ ପ୍ୟାସେଜ୍ ଟାଇପ୍ର ଏଇଟା। ଇଏ କ'ଣ ପଚାରିଥିବ କ'ଣ ନାହିଁ, ତମେ ହଠାତ୍ କିନି ସବୁ ରେଡ଼ି କରିବା ପାଇଁ ଟାଇମ୍ ଅଧିକା ଯିବ। 5 ମାର୍କ ହିଁ ଅଛି। ଠିକ୍ ଅଛି? ତ ୟାକୁ ଲାଷ୍ଟ ଆଡ଼ିକି ରଖିଦିଅ। ନେକ୍ସଟ ଯେଉଁଟା ରହିବ ସେଇଟା ହେଉଛି ପିଲେ ଗଦ୍ୟ ଆଉ ପଦ୍ୟ। ୟା ଦେହରେ ବହୁତ ଅଧିକା ମାର୍କ ଅଛି। 5 ମାର୍କ ବାଲା କ୍ୱେଶ୍ଚିନ୍ ଅଛି, 2 ମାର୍କ ବାଲା, 3 ମାର୍କ ବାଲା କ୍ୱେଶ୍ଚିନ୍, 1 ମାର୍କ ବାଲା କ୍ୱେଶ୍ଚିନ୍, MCQ question, ବହୁତ ସାରା କ୍ୱେଶ୍ଚିନ୍ ଅଛି। ଏବେ କଥା ହେଉଛି କାଲି ଦିନ ଆମର କାମ ହେଉଛି, ଆମ ଏକ୍ଜାମ୍ ପ୍ରିପ୍ ଗୁରୁକୁଲ ପାଠଶାଳାର କାମ ହେଉଛି ପିଲେ ତମକୁ ଗଦ୍ୟ ଆଉ ପଦ୍ୟ ପାଇଁ ଫୁଲ୍ ରେଡ଼ି କରେଇବା। ତମମାନଙ୍କର ବହୁତ ଡିମାଣ୍ଡ, ବହୁତ ସାରା କମେଣ୍ଟସ୍ ରହୁଛି ଯେ ସାର୍, ଆମକୁ ସ୍ପେସିଫିକ୍ ଏଇ ଟପିକ୍, ଏଇ ଟପିକ୍, ଏଇ ଟପିକ୍ର ଆମକୁ ସର୍ଟକଟ୍ କରିକି ପୁରା ଦେଇଦିଅନ୍ତୁ, ଆମେ ଦେଖିଦେବୁ ଆଉ ଯେମିତି ମନେ ରହିଯିବ। ତାରି ଉପରେ ପୁରା ଟିମ୍ କାମ କରୁଛି ପିଲେ, ପୁରା ଟିମ୍ କାମ କରୁଛି। କାଲି ଗୋଟି ଗୋଟି କରି ତମେ ଭିଡ଼ିଓ ପାଇଯିବ, ତାର କୋଶ୍ଚିନ୍ସ ବି ପାଇବ। ଯେମିତି ଷ୍ଟୋରିକୁ ମଜାଳିଆ ଅନ୍ଦାଜରେ ଆମେ ସାରିଥିଲେ, ବହୁତ ବ୍ରିଫ୍ କରିକି ସାରିଥିଲେ, ମନେ ରହିଲା ଭଳିଆ ସାରିଥିଲେ, ସେଇଭଳିଆ ଆମେ ଗଦ୍ୟ ପଦ୍ୟକୁ ବି ସାରିକି ଯିବା। ବ୍ୟସ୍ତ ହୁଅନି ପିଲେ, ଆରାମସେ ସାରିବା। ଓକେ, ଆଣ୍ଡ ତମେ ବି ନିଜ ଆଡ଼ୁ ବି କିଛି ଚେଷ୍ଟା କର। ଏମିତି ନୁହଁ ଯେ ସବୁବେଳେ ଡିପେଣ୍ଡେଣ୍ଟ ହେଇକି ରହିଯିବା। ଡିପେଣ୍ଡେଣ୍ଟ ହେବାଟା ସବୁବେଳେ ଖରାପ ହେଇଥାଏ ପିଲେ। କିଛି ବି ଟେକ୍ନିକାଲ ପ୍ରୋବ୍ଲେମ୍ ହେଇଗଲା, କିଛି ବି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଚ୍ୟାନେଲର କିଛି ପ୍ରୋବ୍ଲେମ୍ ହେଇଗଲା, ତ ନିଜ ହଇରାଣ ହେଇଯିବ। ତ ନିଜ ଆଡ଼ୁ ବି ସାର। ଜଗନ୍ନାଥ ତମମାନଙ୍କ ସାଙ୍ଗେ, ଆମ ସାଙ୍ଗେ, ସମସ୍ତଙ୍କ ସାଙ୍ଗେ ଅଛନ୍ତି। ଜଗନ୍ନାଥ ଆମକୁ ବହୁତ ସାହାଯ୍ୟ କରିବେ। ଠିକ୍ ଅଛି ପିଲେ? ଆମେ ଆମର ପରିଶ୍ରମ କରିବା, ଫଳ କଥା ଆମେ ଜମା ବି ଚିନ୍ତା କରିବାନି। ଆମେ ପରିଶ୍ରମ 100% ଦେଇକି ଯିବା, ତାପରେ ଦେଖିବା। ନୋ ଡାଉଟ୍ ପିଲେ, ବେଷ୍ଟ ହିଁ ହେବ, ବେଷ୍ଟ ହିଁ ହେବ। ଠିକ୍ ଅଛି? ଆଉ ସମୟ ନେବିନି ପିଲେ, ଏତିକି ହିଁ କହୁଛି, ତମେମାନେ ଏବେ ଶୋଇବା ନିହାତି ଦରକାର ନାହିଁ। ଜୋଶ ବଢ଼ାଅ, ଜୋଶ ବଢ଼େଇକି ପ୍ରିପାରେସନରେ ଲାଗି ପଡ଼। ଏକ୍ଜାମ୍ କେତେ ଦିନ ରହିଲା ଆଉ? ଏକ୍ଜାମ୍ କେତେ ଦିନ ରହିଲା? ମାସେ। ମାସେ କୋଉଠି ଅଛି ପିଲେ? ଭାବୁଛ କି ମାସେ? ଇଏ ଡାଇଲଗ ବହୁତ ଥର ଶୁଣିଛ, ମାସେ ଅଛି ଏକ୍ଜାମ୍। ଏକ୍ଜାମ୍ ଆଉ ଦିନେ ଛାଡ଼ିକି ପିଲେ, ଏବେ ଶୋଇବା ଜମା ଦରକାର ନାହିଁ, ଜମା ଦରକାର ନାହିଁ। ଉଠି ପଡ଼, ଉଠି ପଡ଼ିକି ପାଠ ପଢ଼ିବା ପାଇଁ ବସି ପଡ଼। ମୁହଁରେ ପାଣି ମାଡ଼ କର ପିଲେ। ନିଦ ଲାଗୁଛି ତ ପାଣି ମାଡ଼ କର, ପାଠ ପଢ଼ିବା ପାଇଁ ବସି ପଡ଼। ପ୍ରିପାରେସନ୍ ଆଗ ସାର। ଓଡ଼ିଆର ଇମ୍ପୋର୍ଟାନ୍ସ ବହୁତ ଅଧିକା ତୁମ ପରସେଣ୍ଟେଜ ପାଇଁ, ଏଇଟା ମନେ ରଖ। ଆଉ ୱାନ୍ସ ଏ ଏକ୍ଜାମ୍ରେ କିଛି ବି ପ୍ରୋବ୍ଲେମ୍ କରୁଛ, ସେ ପରସେଣ୍ଟେଜ ହାତରୁ ଖସିଗଲା ଜାଣିଥାଅ ପିଲେ। ସେଇ ହିସାବରେ ଲାଗିଯାଅ। ଏତିକି କହୁଛି ପିଲେ, thank you so much. ଏତେ ରାତିରେ ଯେଉଁମାନେ ବି ପଢ଼ୁଛ ବସିକି, ବହୁତ ବହୁତ ଧନ୍ୟବାଦ ତୁମକୁ। ନୋ ଡାଉଟ୍ ବଢ଼ିଆ କରିବ ଏକ୍ଜାମ୍ରେ। ସେତିକି ହେଇଥାଉ ପିଲେ, ଆଉ ଅଧିକା ଆମେ କଥା ହେବାନି। Thank you.